ପିଲାମାନେ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ର ଆମେ କ'ଣ କରିବା ନା କିଛି ସିଲେକ୍ଟିଭ୍ MCQ question, okay, କିଛି ସିଲେକ୍ଟିଭ୍ MCQ question ଆମେ ଆଲୋଚନା କରିବା ବୋର୍ଡ଼ ପରୀକ୍ଷା ପାଇଁ। ଓକେ ପିଲାମାନେ, ଜଲ୍ଦି ଜଲ୍ଦି କ୍ଲାସ୍ରେ ଜଏନ୍ ହେଇଯାଅ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା ଦେଖାଯାଇଥାଏ? ଓକେ, ଅପସନ୍ ଗୁଡ଼ିକ ହେଉଛି ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା, ପ୍ରାଥମିକ ଶିକ୍ଷା। ଓକେ, ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ଡି, ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ସ୍ତରରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା ଦେଖାଯାଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଖରାପ ବ୍ୟବହାରରୁ ଶିଶୁକୁ ଦୂରେଇ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ଓକେ, ସଠିକ୍ ଉତ୍ତରଟି ହେଉଛି ପିଲାମାନେ କ'ଣ କହିବ ପିଲାମାନେ, ଆନ୍ସର କ'ଣ ହେବ ନା ଅପସନ୍ ବି, ନିନ୍ଦା। ଓକେ, ପରବର୍ତ୍ତୀ ପ୍ରଶ୍ନ, ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ହେବ କ'ଣ ହେବ ନା ଅପସନ୍ ସି, କୋହଲର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଓକେ, ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ବି, ପଞ୍ଜୀକରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଓକେ, ସଠିକ୍ ଉତ୍ତର ହେଉଛି କ'ଣ ପିଲାମାନେ ନା ଅପସନ୍ ବି, ରୁଷୋଙ୍କର। ତାପରେ ଆସିଲା ପ୍ରଶ୍ନ ନା ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? କେତେ ମସିହାରେ ନା ଅପସନ୍ ଏ, ଓକେ, 1712 ମସିହାରେ ରୁଷୋ ଜନ୍ମଗ୍ରହଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଓକେ, ଏଇଟା ପୁରା ସହଜ ପ୍ରଶ୍ନ। ସଠିକ୍ ଉତ୍ତର ହେଉଛି କ'ଣ ପିଲାମାନେ ନା ଅପସନ୍ ଡି, ସମାଜ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? କିଏ କହିଥିଲେ ଆତ୍ମସଚେତନତା ଏକ ଦକ୍ଷତା ବୋଲି? ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ନା ଅପସନ୍ ସି, ବିଶ୍ୱ ବାଣିଜ୍ୟ ସଂଗଠନ। ଓକେ, ତାପରେ ତ ପ୍ରଶ୍ନ ଦେଖିବା ପିଲାମାନେ, ଇକୋ କ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ପୂର୍ବ ଭିଡ଼ିଓରେ ଏଇଟା କୁହାଯାଇଥିଲା ନା କ'ଣ ହେବ ଆନ୍ସର ନା ଅପସନ୍ ବି, ପରିବେଶ ଶିକ୍ଷା। ଓକେ, ତାପରେ ଦେଖ ପିଲାମାନେ ନା ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକର ଗରିଷ୍ଠକ କେତେ ହେବ? ଓକେ, ଗରିଷ୍ଠକ କ'ଣ ଦେଇଛି ନା 2, 4, 3, 2, 6, 8, 10। ଆଚ୍ଛା, ଗରିଷ୍ଠକ ଏଠି ସର୍ବାଧିକ ଆମର କେଉଁ ଲବ୍ଧାଙ୍କର ବାରମ୍ବାର ତ ବେଶୀ ଆସୁଛି ଦେଖିବ ପିଲାମାନେ, ହେଲା କି? ଏଠି 2 ଅଛି, ଥରେ ଅଛି, ଏଠି 2 ଆଉ ଗୋଟେ ଦୁଇଥର ଅଛି। ଓକେ, ତାମାନେ କ'ଣ ହେବ ତାହେଲେ? ସଠିକ୍ ଗରିଷ୍ଠଟା କ'ଣ ହେବ ନା 10 ନମ୍ବରର ସି ହେବ ଗରିଷ୍ଠକ। ତାମାନେ ଏଠି 2 ହେଉଛି ଦୁଇଥର ଅଛି, 2 ହେଉଛି ବାରମ୍ବାରତା ତାର ଅଧିକା ଅଛି, ଥରେ ଦୁଇଥର ହେଲା। ତାମାନେ ସର୍ବାଧିକ ଏଠି ବାରମ୍ବାରତା କେଉଁ ଲବ୍ଧାଙ୍କର ଅଛି ନା 2ର ଅଛି, ତେଣୁକରି ଗରିଷ୍ଠକ 2 ହେବ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଓକେ, 7 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? କେଉଁ ବିଷୟଟି ନା ଉତ୍ତରଟି ହେବ କେତେ ନା ଅପସନ୍ ସି ହେବ, ଆନ୍ତର୍ଜାତିକ ଶିକ୍ଷା। ଏଇଟା ହେଉଛି କ'ଣ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ, ଆଉ ସବୁଗୁଡ଼ିକ ଉପାଦାନ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ବି, 1921 ମସିହାରେ।
ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? କେତେ ଜଣ ନା ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 19 ଜଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେବ ଅପସନ୍ ସି, ୱାର୍ଦ୍ଧାଠାରେ। ଓକେ, ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଓକେ, କେଉଁଟି ନୁହେଁ ନା ଅପସନ୍ ସି ହେବ, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଉତ୍ତରଟି କ'ଣ ହେବ ନା ଅପସନ୍ ବି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର ନା ଅପସନ୍ ସି ହେବ, ପ୍ୟାଭଲଭ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ବିରାଡ଼ି ଉପରେ ନା ଅପସନ୍ ବି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜାତୀୟ ସଂହତି କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରତିବନ୍ଧକ ନୁହେଁ? ନୁହେଁ ପ୍ରତିବନ୍ଧକ କ'ଣ ହେବ ନା ଅପସନ୍ ଡି, ଶିକ୍ଷା ବ୍ୟବସ୍ଥା। ଓକେ, ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ବାହ୍ୟ ଅଭିପ୍ରେରଣା କେଉଁଟି ହେବ ନା ଅପସନ୍ ଏ, ଦଣ୍ଡ। ଓକେ, ପରବର୍ତ୍ତୀ ପ୍ରଶ୍ନ, 1961 ମସିହାରେ କାହାଙ୍କର ଅଧ୍ୟକ୍ଷତାରେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସଂହତି କମିଟି ଗଠନ କରାଯାଇଥିଲା? କିଏ, କାହାଙ୍କ ଅଧ୍ୟକ୍ଷତାରେ ନା ଅପସନ୍ ସି ହେବ ସଠିକ୍ ଉତ୍ତର, ଡକ୍ଟର ସମ୍ପୂର୍ଣ୍ଣାନନ୍ଦଙ୍କ ଅଧ୍ୟକ୍ଷତାରେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସଂହତି କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କେଉଁପରି କରାଯିବ? ଓକେ, ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ନା ଅପସନ୍ ଡି, ଅଷ୍ଟମ ଶ୍ରେଣୀ ସମାପ୍ତି ପରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସମସ୍ତ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରାଯିବା ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ହେଉଛି ଆନ୍ତର୍ଜାତିକ ସଦ୍ଭାବର ଏକ କ'ଣ ଅଟେ? କ'ଣ ଅଟେ ନା ଅପସନ୍ ବି ହେବ, ମୌଳିକ ନୀତି ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଆନ୍ତର୍ଜାତିକ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେତେ ମସିହାରେ ନା ଅପସନ୍ ଡି ହେବ, 1972 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କାହାକୁ ବୁଝିଥାଉ? ଓକେ, ସଠିକ୍ ଉତ୍ତରଟି ସବୁ କ'ଣ ପିଲାମାନେ ନା ଅପସନ୍ ଡି, ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବାକୁ ଆମେ ଆନ୍ତର୍ଜାତିକ ସଦ୍ଭାବ ବୋଲି ବୁଝୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରିବେଶର ଦୁଇଟି ମୁଖ୍ୟ ବିଭାଗ କ'ଣ କ'ଣ ହେବ ନା ଅପସନ୍ ଏ, ସଜୀବ ଓ ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ପରିସଂଖ୍ୟାନ ସମ୍ବନ୍ଧୀୟ ନୁହେଁ? ଅପସନ୍ ଦେଲା ଲବ୍ଧାଙ୍କ, ପୌନପୁଣ୍ୟ, ସଂଶ୍ଳେଷଣ, ସମ୍ଭାଗ। ସହଜ ପ୍ରଶ୍ନ। ଓକେ, କ'ଣ ହେବ ନା ଲବ୍ଧାଙ୍କରେ ଆମର ଅଛି ପରିସଂଖ୍ୟାନ ଶବ୍ଦ, ପୌନପୁଣ୍ୟ ଅଛି, ସମ୍ଭାଗ ବି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ, କିନ୍ତୁ ସଂଶ୍ଳେଷଣଟା କ'ଣ ଅଲଗା ଶବ୍ଦ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ବୁଝାମଣା ଏକ ଭାବନା ବା ଧାରଣା ଯାହାଦ୍ୱାରା ବ୍ୟକ୍ତି ନିଜକୁ ନିଜ ରାଷ୍ଟ୍ରର ସଦସ୍ୟ ନ ଭାବି ନିଜକୁ ବିଶ୍ୱର ଜଣେ ସଦସ୍ୟ ବୋଲି ଭାବିଥାଏ। ଏ ଉକ୍ତିଟି କାହାର, ମାନେ କିଏ କହିଥିଲେ? ଏ ଉକ୍ତିଟି କିଏ କହିଥିଲେ ନା ଅପସନ୍ ଏ ହେଲା, ଓଲିଭର ଗୋଲ୍ଡ ସ୍ମିଥ ଏ କଥାଟା କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର। ଗରିଷ୍ଠକ ଫର୍ମୁଲା କ'ଣ କହିଥିଲେ ନା 3 median minus 2 mean. Okay, 3 median minus 2 mean, ତାମାନେ କ'ଣ ହେବ ନା ଉତ୍ତରଟି ହେବ ଅପସନ୍ ସି ହେବ। ଓକେ, 3 ମଧ୍ୟମା ମାଇନସ୍ 2 ମାଧ୍ୟ। Okay, 3 median minus 2 mean. ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, 10, 20, 30, 40, 50, 60, 70ର ମାଧ୍ୟ। ଓକେ, ଆମେ କ'ଣ କରିବା ନା ମିନ୍ ବାହାର କରିବା। ମିନ୍ ବାହାରିବ ନା ନାହିଁ? 10, 20, 30, 40, 50, 60, 70ର ମାଧ୍ୟ ବାହାର କରିବା। କ'ଣ ବାହାରିବ? ମିନ୍ର ଫର୍ମୁଲା କ'ଣ ନା sigma X divide by N. ଏ ଯେଉଁ ସିଗ୍ମା ଏକ୍ସ ବୋଲି କୁହାଯାଉଛି, ଏଇଟା କ'ଣ? ସମଷ୍ଟି ଏକ୍ସ। ଏକ୍ସ କିଏ ଏଠି? ଲବ୍ଧାଙ୍କ, ଡିଭାଇଡ଼ ବାଇ ଏନ୍। ଏନ୍ ମାନେ ଟୋଟାଲ ନମ୍ବର। ଟୋଟାଲ ଏଠି ଲବ୍ଧାଙ୍କ ସଂଖ୍ୟା, ଟୋଟାଲ ଲବ୍ଧାଙ୍କ ସଂଖ୍ୟା କେତେ ହେବ ନା କେତେଟା ଏଠି ଲବ୍ଧାଙ୍କ ଅଛି ନା 1, 2, 3, 4, 5, 6, 7।
7ଟା ଲବ୍ଧାଙ୍କ ଅଛି। ଆଚ୍ଛା, ଲବ୍ଧାଙ୍କମାନଙ୍କର ସମଷ୍ଟି କେତେ ହେବ? ସମଷ୍ଟି ଏକ୍ସ, ଲବ୍ଧାଙ୍କମାନଙ୍କର ସମଷ୍ଟି ନା 10 ଯୁକ୍ତ 20 ଯୁକ୍ତ 30 ଯୁକ୍ତ 40 ଯୁକ୍ତ 50 ଯୁକ୍ତ 60 ଯୁକ୍ତ 70। ତା ମାନେ କେତେ? 10 20 30, 30 30 60, 60 40 100, 150, 150 60, କେତେ ହେବ? 210, 210 ଯୁକ୍ତ 70, 280 ହେଲା। ତା ମାନେ 280 ଡିଭାଇଡ଼ ବାଇ କେତେଟା ଟୋଟାଲ୍ ନମ୍ବର ଏଠି କେତେ ନା 3 3 6 1 7, 280 ଡିଭାଇଡ଼ ବାଇ 7 କଟିଲେ କେତେ ହେବ ନା 7 ଚଉ 28, 7 0 0 40। ତାହେଲେ ଏଠି କେତେ ହେବ ନା ମାଧ୍ୟ ଏଠି କେତେ ବାହାରିବ ନା 40 ହେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 40 ହେଉଛି ସଠିକ୍ ଉତ୍ତର। ଅପସନ୍ ବି 40 ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମଧ୍ୟମା ବା ମେଡ଼ିଆନ ନିର୍ଣ୍ଣୟ କରିବାର ସୂତ୍ର କ'ଣ ହେବ ପିଲାମାନେ ନା option A, L plus N by 2 minus F divide by F M into I. Okay, ଏଇଟା ହେଉଛି କ'ଣ ନା ମଧ୍ୟମ ମେଡ଼ିଆନ ନିର୍ଣ୍ଣୟ କରିବାର ସୂତ୍ର। ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟ ବା ମିନ୍ ନିର୍ଣ୍ଣୟ କରିବା ସୂତ୍ର ଆସିଲା ପୁଣି, କହିନଥିଲି କି ମିନ୍ କ'ଣ ବାହାରିବ ନା sigma X divide by N. Okay, option B ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କାହାଙ୍କୁ ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଏ? ଓକେ, ଅପସନ୍ ସି ସାର୍ ରୋନାଲ୍ଡକୁ କ'ଣ କୁହାଯାଏ ନା ପରିସଂଖ୍ୟାର ଜନ୍ମଦାତା ବୋଲି କୁହାଯାଇଥାଏ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ଏ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। ଏଇଟା ହେଉଛି କ'ଣ ନା ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ କ'ଣ ନା ଅପସନ୍ ଡି ଉଡୱାର୍ଥ କହିଥିଲେ। ଓକେ, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏଟାକୁ ଉଡୱାର୍ଥ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝୁ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା। କେଉଁ ସଂସ୍ଥା ଆମ ରାଜ୍ୟରେ ଡିପିଇପିକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛି? ଓକେ, ସଠିକ୍ ଉତ୍ତରଟି ହେବ କ'ଣ ହେବ ପିଲାମାନେ ନା ଅପସନ୍ ସି ହେବ, ବିଶ୍ୱ ବ୍ୟାଙ୍କ। ନିମ୍ନଲିଖିତ ମାପାଙ୍କ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ନିରବଚ୍ଛିନ୍ନ ଚଳ ସଂଖ୍ୟା? କେଉଁଟି ନିରବଚ୍ଛିନ୍ନ ଚଳ ନା ଅପସନ୍ ସି, ଏକ ଶିଶୁର ଉଚ୍ଚତା। ଏଠି କ'ଣ ହେବ? ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପୁସ୍ତକନିଷ୍ଠ ଶିକ୍ଷା। ଶିକ୍ଷାର ପ୍ରଥମ କେତେ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେବ ଅପସନ୍ ବି, 5 ବର୍ଷକୁ। ଓକେ, ମହାତ୍ମା ଗାନ୍ଧୀ 1869 ମସିହା କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? କେତେ ତାରିଖରେ? ସମସ୍ତେ ଜାଣିଛ, ଅପସନ୍ ସି, ଅକ୍ଟୋବର 2 ତାରିଖରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଏ ନାହିଁ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସାମାଜିକ ବିକାଶକୁ ଗୁରୁତ୍ୱ ଦିଆଯାଏ ନାହିଁ ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ। ଓକେ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ନା। ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ? Option D, Mahatma Gandhi. Okay, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟା ହେଉଛି କ'ଣ ପିଲାମାନେ ନା ଅପସନ୍ ଏ, ଓକେ, କଲଭିନ୍ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ସି, କୋହଲର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପୁରସ୍କାର। ଓକେ, ପୁରସ୍କାରଟା କ'ଣ ନା ଅନ୍ତଃ ଅଭିପ୍ରେରଣା ନୁହେଁ, ସେଇଟା ହେଉଛି ବାହ୍ୟ ଅଭିପ୍ରେରଣା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେବ ପିଲାମାନେ କ'ଣ ନା ଅପସନ୍ ସି, ଜୀବନ ନୈପୁଣ୍ୟ ଶିକ୍ଷା। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ ନିମ୍ନୋକ୍ତ କେଉଁ ତଥ୍ୟକୁ ବୁଝାଇଥାଏ? ପ୍ରବେଶ ସୁବିଧା, ସଠିକ୍ ଉତ୍ତରଟି ଯେଉଁ କ'ଣ ହେବ ପିଲାମାନେ ନା ଅପସନ୍ ବି, ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ବନ ବିଦ୍ୟାଳୟକୁ କେଉଁ ପ୍ରକାର ଆଖ୍ୟାୟିତ କରିଥିଲେ? ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଣିଷ ତିଆରି କାରଖାନା। ମୁଭିୟର ଶବ୍ଦର ଅର୍ଥ କ'ଣ? ଶବ୍ଦର ଅର୍ଥ ହେଉଛି କ'ଣ ନା ଅପସନ୍ ଏ, ଗତିଶୀଳ ହେଉଛି ସଠିକ୍ ଉତ୍ତର। ପରିବେଶ ପ୍ରତି ସଚେତନତା ବୃଦ୍ଧି କରିବା ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିଶ୍ୱ ବନ ଦିବସ। ପରବର୍ତ୍ତୀ ପ୍ରଶ୍ନ, ଗାଣିତିକ ମାଧ୍ୟମାନ ନିମ୍ନୋକ୍ତ କେଉଁ ତଥ୍ୟ ପାଇଁ ଆବଶ୍ୟକ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ ଗାଣିତିକ ମାଧ୍ୟମାନ ଆବଶ୍ୟକ। ନିମ୍ନୋକ୍ତ କେଉଁ ଶିକ୍ଷା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନାଗରିକତା ଶିକ୍ଷା। ପରିବେଶ ଶିକ୍ଷା ଦ୍ୱାରା ପିଲାମାନେ ବିଦ୍ୟାଳୟରେ ନିମ୍ନୋକ୍ତ କ'ଣ ଗଠନ କରି ଶିଖିଥାନ୍ତି? ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଇକୋ କ୍ଲବ। ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଥର୍ଣ୍ଡାଇକ୍। ଓକେ। ମ୍ୟାକଡୁଗଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ଓକେ, ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମୂଷା। ଗେଷ୍ଟାଲଲ୍ଟ ଶବ୍ଦଟି କେଉଁ ଭାଷାରୁ ଆନିତ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜର୍ମାନ ଶବ୍ଦରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହୋଇଥିଲା? କିଏ କହିବ ନା ସଠିକ୍ ଉତ୍ତର ଅପସନ୍ ବି, ସିମ୍ପାଜି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ବୁଝାମଣାର ଗୋଟିଏ ଆବଶ୍ୟକତା ହେଉଛି କ'ଣ ହେବ ଏ ଭିତରୁ ପିଲାମାନେ ନା ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବିଶ୍ୱଯୁଦ୍ଧ ଗୁଡ଼ିକୁ ଏଡ଼ାଇବା ପାଇଁ ପ୍ରୟାସ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିରେ କେତେ ଜଣ ସଭ୍ୟ ରହିପାରିବେ? କେତେ ଜଣ ସଭ୍ୟ ନା ଅପସନ୍ ଡି, 15ରୁ 20 ଜଣଙ୍କ ମଧ୍ୟରେ ସଭ୍ୟ ରହିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଶିକ୍ଷାକୁ କେତେ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପ୍ରଥମ ଶ୍ରେଣୀରୁ। କେତେ ମସିହାରେ ଆନ୍ତର୍ଜାତିକ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ନା ଅପସନ୍ ଡି, 1972 ମସିହାରେ ହେଉଛି ସଠିକ୍ ଉତ୍ତର। ବନ ମହୋତ୍ସବର କାରଣ କ'ଣ ହେବ ପିଲାମାନେ? ନା ଅପସନ୍ ସି ହେବ, ବୃକ୍ଷରୋପଣ କରିବା ହେଉଛି ବନ ମହୋତ୍ସବର କାରଣ। ପରିବେଶ ପ୍ରଦୂଷଣ ରୋକିବା ପାଇଁ କେଉଁ ପଦକ୍ଷେପଟି ଜରୁରୀ? ନା ଅପସନ୍ ଡି ହେବ ସଠିକ୍ ଉତ୍ତର। ଓକେ, ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ, ପଲିଥିନ୍ର ବ୍ୟବହାର କମାଇବା, ପୋଡ଼ୁ ଚାଷକୁ ରୋକିବା, ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାରେ 1986 ମସିହା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ସଠିକ୍ ଉତ୍ତରଟି ସବୁ କ'ଣ ପିଲାମାନେ? ନା ଅପସନ୍ ଏ, ଜାତୀୟ ଶିକ୍ଷାନୀତି ପାଇଁ, ଜାତୀୟ ଶିକ୍ଷାନୀତି ପାଇଁ। ପରିବେଶ ଶିକ୍ଷାରେ ନିମ୍ନୋକ୍ତ କେଉଁ ବିଷୟଟିକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ? କେଉଁ ବିଷୟଟିକୁ? ନା ଅପସନ୍ ବି, ଏଡ୍ସ ଓ ଏଚ୍ଆଇଭିକୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପରିବେଶ ଶିକ୍ଷାର ଲକ୍ଷ୍ୟ ନୁହେଁ? ସଠିକ୍ ଉତ୍ତରଟି ଜବାବ ପିଲାମାନେ କ'ଣ ନା ଅପସନ୍ ବି, ଶିଳ୍ପାୟନକୁ ସମ୍ପୂର୍ଣ୍ଣ ବନ୍ଦ କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପରିବେଶ ପ୍ରଦୂଷିତ ହେବାର ମୁଖ୍ୟ କାରଣ ନୁହେଁ? ଓକେ, ମୁଖ୍ୟ କାରଣ ନୁହେଁ ପ୍ରଦୂଷିତ ହେବାର ପରିବେଶ କ'ଣ? ନା ଅପସନ୍ ଏ, ନିଶା ଦ୍ରବ୍ୟ ସେବନ। ପରବର୍ତ୍ତୀ ପ୍ରଶ୍ନ, 40ରୁ 49ର ଉଚ୍ଚ ବାସ୍ତବ ସୀମା, ଉଚ୍ଚ ବାସ୍ତବ ସୀମା କ'ଣ ହେବ? 40ରୁ 49 ନା 49 ପରେ କ'ଣ ହେବ? ନା ଅପସନ୍ ବି ହେବ, 49.5 ହେଉଛି ସଠିକ୍ ଉତ୍ତର। ଶେଷ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନରେ କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପର ଅନ୍ତର୍ଭୁକ୍ତ ନୁହେଁ? ଉତ୍ତରଟି କ'ଣ ହେବ ପିଲାମାନେ? ନା ଅପସନ୍ କେନ୍ଦ୍ରୀୟ ପ୍ରବଣତାର ଅନ୍ତର୍ଭୁକ୍ତ ନୁହେଁ, ଅପସନ୍ ଡି, ସହବନ୍ଧନ। ଓକେ, ଏଇ ଅପସନ୍ ଡିଟା ହେବ, ସହବନ୍ଧନ ହେଉଛି ସଠିକ୍ ଉତ୍ତର ହେବ। ଓକେ।